+2 କାଉନସିଲର ରିଭ୍ୟୁ କରିବା ପାଇଁ ଯାଇଥିଲି, ସେତେବେଳେ ଜଣାପଡ଼ିଥିଲା ଯେ +2 କାଉନସିଲର ଯେଉଁ ପ୍ରଥମ ବର୍ଷର ପିଲାମାନେ ସେମାନଙ୍କର ମଧ୍ୟ ପରୀକ୍ଷା ଥିଲା, କିନ୍ତୁ ଯେଉଁପରି ଭାବରେ କଲେଜ ମାନେ ପରୀକ୍ଷା କରାଉଥିଲେ ସେଥିପାଇଁ ଗୋଟେ ଡିସଲୋକେସନ୍ ଘଟଣା ଉପଲବ୍ଧି ହେଲା, ଯେଉଁଥିପାଇଁ ପିଲାମାନଙ୍କର ପ୍ରଥମ ବର୍ଷର ପାଠ ପଢ଼ିବା ଉପରେ କନସେନ୍ଟ୍ରେସନ୍ ନଥିଲା ବୋଲିକି ଘଟଣା ଜଣା ପ୍ରତୀୟମାନ ହେଉଥିଲା। ସେ ଦୃଷ୍ଟିକୋଣରୁ ଏ ସମ୍ପର୍କରେ ବିଚାର ବିମର୍ଶ ହେଲା ପରେ ନିଷ୍ପତ୍ତି ହେଇଛି ଯେ ପ୍ରଥମ ବର୍ଷର ପିଲାମାନେ ଯଦି CBSEରେ ଯେଉଁପରି ଭାବରେ ପ୍ୟାଟର୍ନରେ ଅଛି, ଫାର୍ଷ୍ଟ ଇୟର ପିଲାମାନେ ଯେଉଁମାନେ ମିନିମମ୍ ଯେଉଁ ପାସ୍ ମାର୍କ, ମିନିମମ୍ ପାସ୍ ମାର୍କ କହିଲେ ଆମେ 33% ବୋଲି ଆମେ ସମସ୍ତେ ଜାଣିଛେ ଯେଉଁଟା ଅଛି, ସେଥିରେ ଯଦି ପାସ୍ କରୁନାହାନ୍ତି ତାହେଲେ ଦ୍ୱିତୀୟ ବର୍ଷକୁ ତାଙ୍କୁ ସୁଯୋଗ ଦିଆଯିବ ନାହିଁ। ଠିକ୍ ସେହିପରି ଭାବରେ ଆମ ବିଭାଗ ନିଷ୍ପତ୍ତି ନେଇଛି ପ୍ରଥମ ବର୍ଷର ପରୀକ୍ଷାକୁ କରିବା ପାଇଁ। ଆଗରୁ କଲେଜ ମାନେ ମଧ୍ୟ ପରୀକ୍ଷା କରୁଥିଲେ, କିନ୍ତୁ ଏଥରକ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ଦିଆହେଇଗଲା ଫେବୃଆରୀ ଫୋର୍ଟନାଇଟ୍, ଅର୍ଥ ଫେବୃଆରୀ 15ରୁ 28 ବା 29 ଯେତେବେଳେ ଯେଉଁ ଅଛି ସେଥିରେ ସେଇ ଭିତରେ ପରୀକ୍ଷା କରିବେ, କଲେଜ ମାନେ ପରୀକ୍ଷା କରାଇବେ, କୋଶ୍ଚିନ୍ ପେପର୍ ମଧ୍ୟ କଲେଜ ମାନେ ତିଆରି କରିବେ, ସେମାନେ ତାଙ୍କର ପରୀକ୍ଷା କରାଇବେ ଏବଂ ଯେଉଁ ପରୀକ୍ଷା ଫଳାଫଳ ବାହାରିବ ତାକୁ ସେ ହାୟର ସେକେଣ୍ଡାରୀକୁ ତାକୁ ସେମାନେ ପଠାଇବେ, ଅନଲାଇନ୍ରେ ମଧ୍ୟ ସେ ପିଲାମାନଙ୍କ ପରୀକ୍ଷା ମଧ୍ୟ ପଠାଇବେ। ଯେଉଁ ଯେଉଁ ସବଜେକ୍ଟରେ ଯଦି କେଉଁ ପିଲା ଖରାପ କରିଛି, ଯେଉଁଟାକି ଆପଣଙ୍କର ପାସ୍ ମାର୍କ ରଖିପାରି ନାହିଁ, ତାକୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଟାକୁ ମେ ଶେଷ ସପ୍ତାହରେ ଯେହେତୁ ପରୀକ୍ଷା ଆରମ୍ଭ ହୋଇଯାଇଥିବ, ଖାତା ଦେଖା ଆରମ୍ଭ ହୋଇଥିବ, ତେଣୁ ମେ ଶେଷ ସପ୍ତାହରେ ତାକୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ଫେଲ୍ ହେଇଛନ୍ତି ବୋଲି ବିଚାର କରାହେବ, ଯେଉଁମାନେ ବିଲୋ ପାସ୍ ମାର୍କରେ ଯେଉଁମାନେ ଥିବେ ସେମାନେ ପରୀକ୍ଷା ଆଉଥରେ ଦେବେ। ସେ ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ତାପରେ ସେମାନଙ୍କୁ ଘଟଣା ହେଉଛି ଦ୍ୱିତୀୟ ବର୍ଷକୁ ସୁଯୋଗ ଦିଆଯିବ। ଏବଂ ଯେଉଁ ଯେଉଁ ପିଲାମାନଙ୍କର ଯେଉଁ ଯେଉଁ ପେପରରେ ଖରାପ ହେଇଛି ବୋଲି ରଖାଯିବ, ଆବଶ୍ୟକତା ଯଦି ପଡ଼ିବ ତାହେଲେ ରିଡେନ୍ସିଆଲ କ୍ଲାସ୍ କଥା ମଧ୍ୟ ବିଚାରକୁ ନିଆଯିବ। ସେମିତି ତ ଆମେ ଭାବିବା ହେବନି ବୋଲି, କାହିଁକିନା ପିଲାମାନେ ଯେହେତୁ ଅଛି ହେବନି ବୋଲି ଭାବିବା, ମୁଁ ତେଣୁ ଏ ସମ୍ପର୍କରେ ବର୍ତ୍ତମାନ ଆମେ ଆଶା କରିବା ଯେ ନିଶ୍ଚିନ୍ତ ଭାବରେ ୟାରି ମାଧ୍ୟମରେ ଏ ଯେଉଁ ପ୍ରଥମ ବର୍ଷର ପିଲାମାନଙ୍କର ଯେଉଁ ପରୀକ୍ଷାକୁ ପ୍ରକ୍ରିୟା ସହିତ ରହିଲେ ତାଙ୍କର ପାଠ ସହିତ ଘଟଣା ହେଉଛି ଅଧିକ ସେମାନେ ସମ୍ପର୍କିତ ହେବା ପାଇଁ ବାଧ୍ୟ ହେବେ, ସୁଯୋଗ ପାଇବେ। ମୁଁ କ'ଣ ସିଷ୍ଟମ୍ ମୁଁ କହିବା ପାଇଁ ଚାହୁଁନି, ମୁଁ ଯାହା କହିବା କଥା କହିଲି। ପରୀକ୍ଷା ଆଗରୁ ହେଉଥିଲା, କିନ୍ତୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ନିର୍ଦ୍ଦିଷ୍ଟ ଭାବରେ ପରୀକ୍ଷା ହେବ ଏବଂ ପରୀକ୍ଷା ଫଳାଫଳ ମିନିମମ୍ ପାସ୍ ମାର୍କଟା ଯଦି ଯିଏ ନ ରହିପାରୁଛନ୍ତି ସେମାନଙ୍କୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ ପାସ୍ କରିବା ମାନେ ଦ୍ୱିତୀୟ ବର୍ଷ ଆଡ଼ମିସନ୍ କରିବା ପାଇଁ। ଏବଂ ଏ ପରୀକ୍ଷା ଫଳ ଯାହା ହେଲା ତାକୁ ମଧ୍ୟ ଡାଇରେକ୍ଟର DHSକୁ ମଧ୍ୟ ଜଣାଇବାକୁ ପଡ଼ିବ। ଫେବୃଆରୀ ଫୋର୍ଟନାଇଟ୍ ଆମେ କହିଛୁ, ଅର୍ଥ ତାର ଫେବୃଆରୀ 15ରୁ 28, ନ୍ୟାଚୁରାଲି ଫେବୃଆରୀ ଫୋର୍ଟନାଇଟ୍ ଯେହେତୁ କୁହାଯାଇଛି ତାଙ୍କର ଆମର ଇଏରେ। ଏବଂ ଯେଉଁଟା ଶେଷ, ଯେଉଁଟା ସେକେଣ୍ଡ ପରୀକ୍ଷାଟି, ଯେଉଁମାନେ ଅକୃତକାର୍ଯ୍ୟ ହେଇଥିବେ, ଯେଉଁମାନେ ପାସ୍ କରିପାରିନଥିବେ, ସେମାନଙ୍କ ପାଇଁ ମେ ଶେଷ ସପ୍ତାହରେ ଆଉ ଥରେ ଘଟଣାକୁ ସୁଯୋଗ ରହିବ। ନାଇଁ ମ, ଏମିତି ଟେନସନ୍ରେ ତମେ କହୁଛ, ସେମିତି ଟେନସନ୍ ଖବର ଆମ ପାଖେ ନାହିଁ। ଆମଠୁ କ'ଣ ତମେ ବେଶୀ ବୁଲୁଛ?
ସାର୍, ସବୁ ଯୁକ୍ତ ଦୁଇ କଲେଜରେ ଏଇଟା ଲାଗୁ ହେବ ତ?
ହଁ, ସିଓର, ଏଇଟା ସମସ୍ତ ଯୁକ୍ତ
ନେଗ୍ଲେକ୍ଟ କରୁଥିଲେ, କ୍ଲାସ୍ ଯାଉନଥିଲେ, ଭାବୁଛନ୍ତି ସେଇଟା ଗୋଟେ ଇମ୍ପାକ୍ଟ ରହିବ, ଏଇଟା ଗୋଟେ ରିଜନ୍।
ଆମେ ଯାଉନଥିଲେ ବୋଲି ତ ପିଲାଙ୍କୁ ଆମେ କହିବାନି, ଆମେ ସମସ୍ତେ ପିଲାମାନେ ଯାଉଥିଲେ, ଅଧିକ ଭାବରେ କ୍ରିୟାଶୀଳ ହେବେ, ଅଧିକ ଭାବରେ ପାଠ ପ୍ରତି ତାଙ୍କର ନିଯୋଗ ରହିବ।